ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋବିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥ ବାହି। ଦୃଢ଼େ ରହିଲେ ତପସ୍ଥାନେ ସେ ନଦୀ ତୀରେ ପୁଷ୍ପବନେ। ଏବେ ଶୁଣ ଗୁରୁନାଥ କନ୍ଦର୍ପ ମୁନିଙ୍କ ଚରିତ। ଏହାଙ୍କ ପତ୍ନୀ ଦେବହୂତି ସୁଗୁଣ ସୁନ୍ଦର ମୂର୍ତ୍ତି। ସ୍ୱାମୀର ସେବା ଜାଣେ ନିତ୍ୟେ ସେବା କରଇ ସେ ନିରତେ। ଈଷତ ମାର୍ଗେ କାର୍ଯ୍ୟ ବହେ ଭବାନୀ ହର ସେବା ପ୍ରାୟେ। ବିଶ୍ୱାସ ଆତ୍ମା ଶୌଚ ଧର୍ମେ ଧୀର ଗୌରବ ତପଧନେ। ବର୍ଜିତ କାମ ଦ୍ୱେଷ ହିଂସା ଲୋଭ ନ ଥାଇ ମିଥ୍ୟା ଭାଷା। ଏମନ୍ତେ ଦେବହୂତି ଚାହିଁ ମୁନି ସାଧନେ ଯେହ୍ନେ ବହି। ପତି ଦେବତା ଆଶ୍ୱାସେ ନିରତେ ସେବା ସ୍ୱାମୀ ପାଶେ। ଏମନ୍ତେ ପତିବ୍ରତା ଧର୍ମ ଦେଖି ବିଚାରଇ କନ୍ଦର୍ପ। ଏ ପତିବ୍ରତାଙ୍କ ସାର ସମ୍ଭୃତ ସୁଶୀଳ ଗମ୍ଭୀର। ଏମନ୍ତ ଗୁଣ ମଧ୍ୟ ଶୁଣି ସେ ପ୍ରେମ ଗନ୍ଧ ବାଣୀ। ନିଜ କାମିନୀ ମୁଖ ଚାହିଁ କନ୍ଦର୍ପ କହେ ପ୍ରେମ ବହି। ଶୁଣ ସୁନ୍ଦରୀ ମୋ ବଚନ ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ ତୁମ୍ଭ ଦୁରିତ ମୋର ଗତ। ପ୍ରାଣୀଙ୍କ ମଧ୍ୟେ ନର ଦେହ ସୁହୃଦ ମଧ୍ୟେ ଅତି ସ୍ନେହ। ସେ ଦେହ ତୋର ପତ୍ନୀ ନାହିଁ ମୋ ପରି ଚେଷ୍ଟ ମନ ଦେଇ। ସୁଧର୍ମ ତପ ପ୍ରାଣୀଙ୍କର ତପ ସମାଧି ବିଦ୍ୟାଧର। ସୁହୃଦ କର୍ମ ଆତ୍ମା ଧ୍ୟାନେ ଜୀବ କହଇ ତତ୍ତ୍ୱଜ୍ଞାନେ। ସେ ଧର୍ମ ଗୋବିନ୍ଦ ପ୍ରସାଦେ ମୁଁ ଯେବେ ସାଧିଲି ନିରାପଦେ। ଏ ସର୍ବ ତୋହର ସୁସାଧୁ ତୁ ଏବେ ଭୁଞ୍ଜ ବିଷ୍ଣୁପଦ। ଅଧିକ ଗୁଣ କେବା କହି ସର୍ବ ସମ୍ପଦ ଯେଣୁ ପାଇ। ସେ ହରି ଚରଣ ପଙ୍କଜେ ନିର୍ମଳ ଚିତ୍ତେ ଯେବା ଭଜେ। ଏମନ୍ତେ କନ୍ଦର୍ପ ବଚନେ ସେ ଦେବହୂତି ତୋଷ ମନେ। ଦେବହୂତି ଉବାଚ। କର୍ତ୍ତା ବଦନ ଚାହିଁ କହେ ଗମ୍ଭୀର କାର୍ଯ୍ୟ ସୁଧା ମହେ। ଭୋ ନାଥ ତୋହର ପ୍ରସାଦେ ତୁମ୍ଭ ଚରଣ ଅପ୍ରମାଦେ। ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲ୍ୟ ଏବେ ଗୃହସ୍ଥ ଧର୍ମ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମ ଧେନୁ ସାର। ଏମନ୍ତେ ପତ୍ନୀର ବଚନ କନ୍ଦର୍ପ ପୁଣି ଶୁଣି ତୋଷ ମନ। ମୈତ୍ରେୟ ଉବାଚ। ପ୍ରିୟ କଳତ୍ର ମନ ଜାଣି ଚିତ୍ତେ ବିଚାରେ ବିପ୍ରମଣି। ବିଶ୍ୱକର୍ମାକୁ ମନେ ସ୍ମରି ବିରାନ ତପ ବଳେ କରି। ଜହ୍ନି କଳ୍ପିତ ବସୁପୁତ୍ର ଅଶେଷ କର୍ମେ ସେ ନିର୍ମିତ। ସକଳ ଋତୁ ପୁଷ୍ପ ଫଳ ମିଳି ନିର୍ମିତ ସ୍ତମ୍ଭ ସ୍ଥୂଳ। ସୁଗନ୍ଧ ପୁଷ୍ପ ମାଳା ମାଳା ଯେ ରଥେ ଲମ୍ବେ ପୂର୍ଣ୍ଣ ହେଲା। ଗଭୀର ଭୃଙ୍ଗ ନାଦ ଶୋହେ ପାଟ ପ୍ରସନ୍ନ ମନ ମୋହେ। ଉପରେ ରତ୍ନ ନୀଳମଣି ବିରାଜେ ରବି ତେଜସ୍ୱିନୀ। ସେ ରଥେ ସୁବର୍ଣ୍ଣ ପଲ୍ୟଙ୍କ ରଙ୍ଗେ ବିରାଜେ ସେ ତ୍ରିଲୋକ। ବିଶ୍ୱକର୍ମାର ଶିଳ୍ପୀପଣ ସେ ରଥେ ଦେଲେ ପୁଣ ପୁଣ। ମହାମରକତ ସ୍ତମ୍ଭ ଜହ୍ନି ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାର ବିଦ୍ରୁମ ଶାଙ୍କୋଳା ହୀରା କଟାଟ ଜହ୍ନି କିଳା। ବାମେ ଦକ୍ଷିଣେ ପୂର୍ଣ୍ଣକୁମ୍ଭେ ଲାଗିଛି ଅଷ୍ଟ ରତ୍ନ ଖମ୍ବେ। ସ୍ନେହ ସଞ୍ଚର କବଚ ମତ ପଦ କରନ୍ତି ନାନା ମତ। ବିମାନ ଶିଖେ ଜ୍ୱାଳା ବନ୍ଧେ ଶୁଦ୍ଧ ସ୍ୱଭାବେ ଦୀପଗନ୍ଧେ। ବିରାଜ ସ୍ଥାନ ସୁରଗଣ ସୁବର୍ଣ୍ଣ ନିର୍ମଳ ପ୍ରମାଣ। ନାନାଦି ଶୋଭା ସ୍ଥାନ ଶୋହେ ଦେଖି ଦେବଙ୍କ ମନ ମୋହେ। ଯେ ଦ୍ୱାର ବିଦ୍ରୁମ ଶାଙ୍କୋଳା ହୀରା କବାଟ ଜହ୍ନି କଳା। ବାମେ ଦକ୍ଷିଣେ ପୂର୍ଣ୍ଣକୁମ୍ଭେ ଲାଗିଛି ଅଷ୍ଟ ରତ୍ନ ଖମ୍ବେ।
ଶ୍ୱେତ ହଂସ କବଚ ମତ ପଦ କରନ୍ତି ନାନା ମତ। ବିମାନ ଶିଖେ ଜ୍ୱାଳା ବନ୍ଧେ ଶୁଦ୍ଧ ସ୍ୱଭାବେ ଦୀପଗନ୍ଧେ। ବିରାଟ ସ୍ଥାନ ସୁରଗଣ ସୁବର୍ଣ୍ଣ ନିର୍ମିତ ପ୍ରମାଣ। ନାନାଦି ଶୋଭା ସ୍ଥାନ ଶୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତେ ବିଷ୍ଣୁପୁର ଚାହିଁ ତୋଷ ନ ଲଭେ ନେତ୍ର ଦୁଇ। ନାନା ବିଚିତ୍ର କାନ୍ଥ ଭିତ୍ତି ଦେଖି ସନ୍ତୋଷ ଦେବହୂତି। କନ୍ଦର୍ପ ମୁନି ପତ୍ନୀ ଚାହିଁ ଅମୃତ ବଚନ କଇ। ସେ ସର୍ବ ପ୍ରାଣୀ ହିତ ଜାଣେ ତପ ସମାଧି ବିଦ୍ୟା ଗୁଣେ। ସୁନ୍ଦରୀ ଶୁଣ ମୋ ବଚନ ଏ ତୀର୍ଥେ ତୋଷେ କର ସ୍ନାନ। ଏ ରଥେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ପାଦ ସ୍ମର। ସୁଖ ନିର୍ମିତ ତୀର୍ଥ ଏହି ପ୍ରାଣୀଙ୍କ ଶୁଭ ଫଳ ଦେଇ। ଏମନ୍ତେ ସ୍ୱାମୀର ବଚନେ ସେ ବେଦହୂତି ଶୁଦ୍ଧ ମନେ। ବିରଜ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟାବେଣୀ ସୁଗନ୍ଧ ଗନ୍ଧ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀରେ ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ର କନ୍ୟା ଏକ ମେଳେ। ଉଠିଲେ ବିଦ୍ୟା ରୂପ ଧରି ଜୟ ଶବଦ ମୁଖେ ଭରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମା ଶିବ ସୁର। କିଶୋର ବୟସେ ଆନନ୍ଦ ବାସନ୍ତୀ ନୀଳୋତ୍ପଳ ଗନ୍ଧ। କନ୍ୟାଏ ଉଠି ଜଳ ତଟେ ସେ ଦେବହୂତିର ନିକଟେ। କପୋଳେ ଦେଇ ବେନିକର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀଗଣ ସେବିହୁଁ ତୋହର ଚରଣ। ଦେଖ ଆମ୍ଭର ଦିବ୍ୟ ଦେହ କିସ କରିବୁ ଆଜ୍ଞା ଦିଅ। ଏମନ୍ତେ କହି ଅନ୍ୟଗଣେ ସେ ଦେବହୂତିର କାରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ଚାରି ଚାରି। ସୁଗନ୍ଧ କନ୍ୟା ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ଗଙ୍ଗାନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ୍ମ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ହାର ରତ୍ନଫଣୀ ଚନ୍ଦ୍ର କିରଣେ ଝଟକନ୍ତି। କର୍ପୂର ସୁଗନ୍ଧ କୁଙ୍କୁମ ହୃଦୟ ଲେପେ ସ୍ନେହ ମନ। ଅନ୍ନ ବ୍ୟଞ୍ଜନ ପଡ଼ୋଶରେ ଭୋଜଳ କରନ୍ତି ସନ୍ତୋଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତର ଶସ୍ୟରେ ବସାଇ ଦର୍ପଣ ସମର୍ପିତେ ଦେଇ। ଦର୍ପଣେ ଚାହିଁ ମୁଖ ଶୋଭା ଶିରେ ଖୋସିଲେ ପୁଷ୍ପମାଳା ଦୁର୍ବାକ୍ଷତ ଗନ୍ଧ ଆଣି। ଆଶିଷ କନ୍ୟା ଗଣ ଭଣି ଏମନ୍ତେ ସର୍ବ ପରିବାରୀ। ସୁଲଗ୍ନେ ଶୁଦ୍ଧ ସ୍ନାନ କରି। କଣ୍ଠେ ଲମ୍ବାଇ ରତ୍ନହାରା ହରଷେ ଖଞ୍ଜିଲେ ନୃପ। କଟି ଶୋଭିତ କାଞ୍ଚିଦାମ ହୃଦେ କାଞ୍ଚିଲା ଅନୁପମ। ଅମୂଲ୍ୟ ହାର ହୃଦେ ଶୋହେ ରୂପେ କାମିନୀ ଜନ ମୋହେ। ସୁଧା ଦଚନେ ସୁଧାହାସ ଅପାଙ୍ଗେ ମୋହର ସଦୃଶ। ଲଲାଟେ ସୁନୀଳ କୁଣ୍ଡଳା ସୁନ୍ଦର ପଦ୍ମ କୋପବଳା। ଏମନ୍ତେ ରୂପ ଶୋଭା ଯେବେ ସ୍ୱାମୀ ସ୍ମରଣେ କରେ ତେବେ। ରୂପ ମୋହର ପ୍ରିୟ ଭାବେ ବାକ୍ୟ କହନ୍ତି ଶିଖିରବେ। ତକ୍ଷଣେ କନ୍ୟାଗଣ ତୁଲେ ଋଷିର ସମୀପେ ମିଳିଲେ। ସ୍ୱାମୀର ଯୋଗ ଗାତ୍ର ଦେଖି ସତ୍ୟ ଶୌଚ ଅଧୋମୁଖୀ। ସଂଶୟ ଗତି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହି ଦିବ୍ୟ ରଥ। ସହସ୍ର ନାରୀ ଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁପାଦେ। ସ୍ୱର୍ଗେ ଦେଖନ୍ତି ସୁରଦେବ କି ପଟାନ୍ତର ଆମ୍ଭେ ଦେବା। କେମନ୍ତେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ଶୂନ୍ୟ ଊର୍ଦ୍ଧ୍ୱେ। ଦେଖନ୍ତି ଦଶ ଦିଗପାଳ ବିମାନ ପନ୍ତି ଅନ୍ତରାଳ। ଗିରି ପର୍ବତ ଘୋର ବନେ ସିଦ୍ଧ କିନ୍ନର କ୍ରିୟା ସ୍ଥାନେ। ପୁଷ୍ପ କାନନ ଅଧିଦେଶେ କାମ ବିନାଶ ବିମାନ କି ପ୍ରକାଶେ। ଉଦାର ଚିତ୍ତ ପ୍ରାଣୀଙ୍କର କି ଅବା ସମ୍ପଦ ଗୋଚର। ହେମନ୍ତେ ଦେଶ ଦିଗ ଭ୍ରମି ପଥିକ ପ୍ରାୟ ପଥଶ୍ରମୀ। ଶୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବ ରୂପ କଳା। ପତ୍ନୀ ସଂଯୋଗ କହୁ କାମୀ ଅନେକ ସମ୍ବତ୍ସର ରମି। କେବେହେଁ କାମ ନ ପୂରିଲା ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗ ଅନୁଭବେ ରମିଲେ ଦମ୍ପତି ସ୍ୱଭାବେ। ଶତେ ବରଷ ବେଦମତେ ଶୁଚିଲେ ରମିଲେ ନିଶ୍ଚିନ୍ତେ। ସେ ଦେବହୂତି ଗର୍ଭଗତେ ଗର୍ଭ ଧରିଲା ଶୁଭ ପାତ୍ରେ। ନବ କୁମାରୀ ଉପୁଜିଲା ଶୁଭ ମଙ୍ଗଳ ଲଗ୍ନ ହେଲା। ଏମନ୍ତେ ନବ କନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ ଗର୍ଭ ମୋର ଦଇବ କର୍ମ କଳିଆର। ଏମନ୍ତେ ମୁନି ପାଶେ ଯାଇ ରହିଲା ଅଧୋମୁଖ ହୋଇ। ଅଶ୍ରୁ ପରିପୂର୍ଣ୍ଣ ଲୋଚନେ ପତି ସନ୍ନିଧେ ଦୁଃଖ ମନେ। ଦେବହୂତି ଉବାଚ ଭୋ ନାଥ ତୁମ୍ଭର ପ୍ରସାଦେ ସକଳ ଦୁଃଖରୁ ଆନନ୍ଦେ। ତରଇ ତୁମ୍ଭ ପାଦେ ଧାଇଁ ମୋହର ଚିତ୍ତେ ଅନ୍ୟ ନାହିଁ। ଏବେ ମୁଁ କନ୍ୟା ଜନ୍ମ ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ସେବଇ ଚରଣେ ତୁମ୍ଭର ମୋହର ମନୁ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ ଏଣୁ ମୋ ମନ ଦୁଃଖ ଭାବେ। ଏବେ ହୋଇଲା ନବନାରୀ ଏ ଅନୁରୂପେ ବର ବରି। ବିବାହ ଦିଅ ମୋ ସମ୍ମୁଖ ମୋ ମନ ନ ଲଭୁ ଏ ଦୁଃଖ। ତୁମ୍ଭେ ଯେ ପର କରିଗଲେ ମୋ ମନ ନ ରହଇ ଭଲେ। ମୁଁ ଏବେ କାଳ ତୁମ୍ଭ ତୁଲେ ବଢ଼ିଲି ନାନା ଭୋଗ ବଳେ। ଇନ୍ଦ୍ରିୟ ଅର୍ଥରେ ଲାଳସ ବଞ୍ଚିଲି ଅନେକ ବରଷ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ହେଳେ। ଏ କର୍ମଭୂମି ମଧ୍ୟ ମୁହିଁ ଉତ୍ତମ କୁଳେ ଜନ୍ମ ହୋଇ। ଆରମ୍ଭ ଗତି ନ ଜାଣଇ ଏ ଦୁଃଖ ଦୁଃଖ ମୁଁ ଜାଣଇ। ତୁମ୍ଭର ସଙ୍ଗେ ସଙ୍ଗେ କରି ହରି ଭଜନ ମୁଁ ପାଶୋରି। ଏକାନ୍ତ ମୋତେ ଦୟା କର ଏ ଭବ ସାଗରୁ ଉଦ୍ଧାର। ଭୟ ନିବାରି ମୋର ଚିତ୍ତ ଏ ମାୟା ତିରିବି ଯେମନ୍ତ। ବିଷୟ ବାଳା ଯାର ସଙ୍ଗ ଆବୋରି ସଂସାର ତରଙ୍ଗ। ତାର ନିସ୍ତାର ଆଉ ନାହିଁ କର୍ମର ବନ୍ଧନେ ପଡ଼ଇ। ବୁଡ଼ଇ ସଂସାର ସାଗରେ ସେ ଭ୍ରମ ଅଶେଷ ଭାବରେ। ଏ ଭାବେ ଜାଣି ଯାର ମନ ବିଷ୍ଣୁ ଭଜନେ ଅବଧାନ। ସେ ଜୀବ ଆତ୍ମାକୁ ଉଦ୍ଧାରେ ନ ବୁଡ଼େ ସଂସାର ସାଗରେ। ଯେ ବା ଭଜନ୍ତି କାମ ଧର୍ମେ ହରି ନ ଭଜି ଆତ୍ମାରାମେ। ସୁପୁଣ୍ୟ ତୀର୍ଥେ ସେ ନ ଗଲେ ସେ ପ୍ରାଣୀ ଜୀବ ଧାଇଁ ମରେ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ବଳେ। ତୁ ତୁମ୍ଭ ପାଦ ସେବା କରି ମୋକ୍ଷ ହୋଇଲି ଅଧିକାରୀ। ଏବେ ଉପାୟ କହ ମୋତେ ଏ ମାୟା ତିରିବି କେମନ୍ତେ। ଏମନ୍ତ କନ୍ଧର୍ବ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲେ ମନ ତୋଷେ ସୁଜନ ଜନ ଏଣେ ରସେ। ତୃତୀୟ ସ୍କନ୍ଧେ ଭାଗବତେ କହିଲା ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ କନ୍ଦର୍ପ ଋଷି ଗୃହସ୍ଥ ଧର୍ମ ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟଃ।